ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଘରେ ଆପଣ ଏଇଭଳି ମଡ୍ୟୁଲର କିଚେନ୍ ବନେଇବା ପାଇଁ ଚାହୁଁଛନ୍ତି, ଏହାର ଖର୍ଚ୍ଚ କେତେ ଆସିବ, ମାଲ ମେଟେରିଆଲ କ'ଣ ଲାଗିବ ଏବଂ ମିସ୍ତ୍ରୀ ଏହାର ଫିଟିଂ ଚାର୍ଜ କେତେ ନେଇଥାନ୍ତି, ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କୁ ଭିଡ଼ିଓରେ ଆଗକୁ ଦେବି। ଏହା ପୂର୍ବରୁ ଓଡ଼ିଶାର ପ୍ରଥମ ଟାଇଲ୍ସ ଆଉ ମାର୍ବଲ ଉପରେ ୟୁଟ୍ୟୁବ୍ ଚ୍ୟାନେଲ୍ ଆମକୁ ସପୋର୍ଟ କରିବା ପାଇଁ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ଆମେ ଏଠି ଯେଉଁ ଗ୍ରାନାଇଟ୍ର ବ୍ୟବହାର କରିଛୁ, ଏଇଟା ହେଉଛି ରେଡ୍ କଲର୍ର ଗ୍ରାନାଇଟ୍। ଏହାର ସ୍କୋୟାର ଫିଟ୍ ବର୍ତ୍ତମାନ ମାର୍କେଟରେ ରହିଛି 100ରୁ 120 ଟଙ୍କା ସ୍କୋୟାର ଫିଟ୍। ଆପଣ ଏହା ଜାଗାରେ ଚାହିଁଲେ ଅନ୍ୟ କୌଣସି ବି ଗ୍ରାନାଇଟ୍ର ବ୍ୟବହାର କରିପାରିବେ, କାରଣ ଏଠି ପାର୍ଟିକୁ ରେଡ୍ କଲର୍ ପସନ୍ଦ ଥିଲା, ତେଣୁ ସେ ରେଡ୍ କଲର୍ର ବ୍ୟବହାର କରିଛନ୍ତି। ଦେଖନ୍ତୁ, ଏଠି ଆମେ ସିଙ୍କ ପାଖରେ ରାଉଣ୍ଡ ସେପ୍ରେ କଟିଂ କରିଛୁ। ରାଉଣ୍ଡ ସେପ୍ରେ କଟିଂ କଲେ ଆପଣଙ୍କର ଲୁକ୍ଟା ବହୁତ ବଢ଼ିଆ ହୋଇଯାଏ। କିନ୍ତୁ ଏଠି ଗୋଟେ କଥା ଧ୍ୟାନ ଦେବେ, ଯଦି ରାଉଣ୍ଡ ସେପ୍ରେ କଟିଂ କରୁଛନ୍ତି, ଆପଣ ଯେଉଁ କିଚେନ୍ ସିଙ୍କଟା ଭଲ କ୍ୱାଲିଟିର ମଗେଇବେ। ଯଦି ଆପଣ ଲୋ କ୍ୱାଲିଟିର ମଗାଉଛନ୍ତି, ଜଲ୍ଦି ଖରାପ ହେଇଗଲେ ଚେଞ୍ଜ କରିହେବ ନାହିଁ। ଯଦି ଆପଣ ରାଉଣ୍ଡ ସେପ୍ରେ କରୁଛନ୍ତି, ତେବେ ଚେଞ୍ଜ କରିହେବ ନା। ତେଣୁ ଆପଣ ଭଲ କ୍ୱାଲିଟିର ସିଙ୍କ ଏଠି ବ୍ୟବହାର କରିବେ। ଦର୍ଶକ ବନ୍ଧୁ, ଏଠି ଯେଉଁ ଆମେ କିଚେନ୍ ପ୍ଲାଟଫର୍ମ ତିଆରି କରିଛୁ, ଏଥିରେ କୌଣସି ଇଟା କିମ୍ବା କଂକ୍ରିଟ ସ୍ଲାବ୍ର ବିଲକୁଲ ବି ବ୍ୟବହାର ହେଇନାହିଁ। ଏଇଟା ଟୋଟାଲ ଗ୍ରାନାଇଟ୍ ଆଉ କଡ଼ପା ଷ୍ଟୋନରେ ତିଆରି ହେଇଛି ଟୋଟାଲ। ଏହାର ଯେଉଁ ଗୋଡ଼ ହେଇଛି, ସ୍ଲାବ୍ ହେଇଛି, ଏସବୁ କଡ଼ପାରେ ହେଇଛି। କଡ଼ପାର ରେଟ୍ କ'ଣ ରହୁଛି? କଡ଼ପାର ରେଟ୍ ରହୁଛି ବର୍ତ୍ତମାନ 35ରୁ 40 ଟଙ୍କା ସ୍କୋୟାର ଫୁଟ କିଣା ରେଟ୍ ରହୁଛି। ଆପଣ କେତେ ବଡ଼ କିଚେନ୍ କରୁଛନ୍ତି, ତା ଅନୁସାରେ ଆପଣଙ୍କୁ ଖର୍ଚ୍ଚ ପଡ଼ିବ। ଏଠି ଦେଖନ୍ତୁ, ସାଇଡ଼୍ରେ ଆମେ ଗୋଟେ ର୍ୟାକ୍ ବନେଇଛୁ। ଏଇଟା ମଧ୍ୟ କଡ଼ପାରେ ହେଇଛି। କଡ଼ପା ହେଉଛି ଗୋଟେ ଶସ୍ତା ପଥର, ଯେଉଁଥିରେ କି ମଜବୁତ ମଧ୍ୟ ରହିଥାଏ। ତେଣୁ ଆମେ ଏଇଠି ପାଖରେ ଯେଉଁ ସେଲ୍ଫ ବନେଇଛୁ, ଏଇଟା କଡ଼ପାରେ ବନେଇଛୁ। ଏହାର ଫିଟିଂ ଚାର୍ଜ କହିଲେ ଆପଣଙ୍କୁ କିଚେନ୍ ପ୍ଲାଟଫର୍ମର ଫିଟିଂ ଚାର୍ଜ 55 ଟଙ୍କା ସ୍କୋୟାର ଫିଟ୍ ରହିବ। ଯେଉଁ ଆମେ ମୋଲ୍ଡିଂ କରୁଛୁ, ରାଉଣ୍ଡ ସେପ୍ରେ କାଟିଛୁ, ଏହାର ମଧ୍ୟ ରେଟ୍ ଅଲଗା ରହିଛି। ରାଉଣ୍ଡ ସେପ୍ରେ ଆପଣ ଯେଉଁ ମୋଲ୍ଡିଂ କରାହେଇଛି, କଟା ହେଇଛି, ଏହାର ରହୁଛି ରନିଂ ଫୁଟ୍ରେ ମାପ ଆସିବ। ରନିଂ ଫୁଟ୍ 25 ଟଙ୍କା ହିସାବରେ ଆପଣଙ୍କର ମୋଲ୍ଡିଂ ଦେବାକୁ ପଡ଼ିବ। ଏବଂ ସାଇଡ଼୍ରେ ଆପଣ ଦେଖୁଛନ୍ତି, କିଚେନ୍ ଯେଉଁ ପଟି ଲଗା ହେଇଛି, ସେଇ ବି ରନିଂ ଫୁଟ୍ରେ ମାପ ହେବ। ସେସବୁ ପଟିରେ ଯେଉଁ ମୋଲ୍ଡିଂ କରାହେଇଛି, ସେଇଟା ମଧ୍ୟ ସିଙ୍ଗଲ ମୋଲ୍ଡିଂ ହେଇଛି କିମ୍ବା ଡବଲ ମୋଲ୍ଡିଂ ହେଇଛି। ସିଙ୍ଗଲ ମୋଲ୍ଡିଂ ହେଇଥିଲେ ଆପଣଙ୍କୁ 25 ଟଙ୍କା ପଡ଼ିବ। ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଗୋଟେ ଆମେ ପାଣି ନ ପଡ଼ିବା ପାଇଁ ଗୋଟେ 1.5 ଇଞ୍ଚର ପଟି ଦେଇଛୁ। ଏଇଟା ମଧ୍ୟ ଆପଣଙ୍କୁ ରନିଂ ଫୁଟ୍ରେ ମାପ ଆସିବ। ଏଠି ବିଲ୍ ବନେଇଲା ବେଳେ ଆପଣଙ୍କର କିଚେନରେ ଏ ଯେଉଁ ଛୋଟ ଛୋଟ କାମ ହେଇଛି, ଏସବୁ ରନିଂ ଫୁଟ୍ରେ ମାପ ଆସିବ। ତଳେ ଆପଣ ଦେଖୁଛନ୍ତି ଯେଉଁ ଗୋଡ଼ ବନା ହେଇଛି, ଏଠି ଆମେ ଦେଖ, ମୁଁ ଆପଣଙ୍କୁ ଦେଖୁଛି, ଏ ଦେଖନ୍ତୁ, ଏଇଟା ସ୍ଲାବ୍ ନୁହଁ, ଟୋଟାଲ ଆପଣଙ୍କୁ କଡ଼ପା ପଥରରେ ଦିଆହେଇଛି ସ୍ଲାବ୍ ତଳ ପଟେ। ଆଉ ତା ଉପରେ ମସଲା ଦିଆହେଇକି ଆପଣଙ୍କର ଗ୍ରାନାଇଟ୍ ଲଗାହେଇଛି। ଏଥିରେ ଏଇଟା ଭାବନ୍ତୁ ଯେ ଏଇଟା କମ୍ ଷ୍ଟ୍ରଙ୍ଗ ହେବ ବୋଲି, ଏଇଟା ବହୁତ ଷ୍ଟ୍ରଙ୍ଗ। ଆପଣ ନିଜେ ଚାହିଁଲେ ପାଞ୍ଚ ଜଣ ଲୋକ ଠିଆ ହେଲେ ମଧ୍ୟ ପଡ଼ିବ ନାହିଁ, ଏତେ ଷ୍ଟ୍ରଙ୍ଗ। ଏଟାର ଗୋଟେ ଭଲ ପ୍ଲସ୍ ପଏଣ୍ଟ ହେଉଛି, ଇଟା ଆପଣ ଯଦି ଯୋଡ଼ାଇ କରିବେ, ଏକ ତ 5 ଇଞ୍ଚ ଜାଗା ନେବ ଇଟା। ଦ୍ୱିତୀୟ କଥା, ଇଟା ଆପଣ ଗୋଟେ ପିସ୍କୁ 8-9 ଟଙ୍କା ପଡ଼ୁଛି। ତାକୁ ଆପଣଙ୍କ ଯୋଡ଼େଇ କରିବେ, ପ୍ଲାଷ୍ଟର କରିବେ, ପ୍ଲସ୍ ତା ସାଇଡ଼୍ରେ ଟାଇଲ୍ସ ଲଗେଇବେ, ଫ୍ରଣ୍ଟରେ ଗ୍ରାନାଇଟ୍ ଦେବେ, ଆପଣଙ୍କ ଖର୍ଚ୍ଚ ବହୁତ ବଢ଼ିଯାଉଛି। ସାଥିରେ ଜାଗା ମଧ୍ୟ ଅଧିକା ନେଉଛି। ତ ଆପଣ ଯଦି କଡ଼ପା ପଥରରେ ତିଆରି କରୁଛନ୍ତି, ଦେଖନ୍ତୁ, କଡ଼ପା ପଥରରେ ଆପଣଙ୍କର ଖର୍ଚ୍ଚ ବହୁତ କମିଯିବ ଏବଂ ଜାଗା ମଧ୍ୟ ଆପଣଙ୍କ ବଚିବ। ଏଠି ଦେଖନ୍ତୁ, ଆମେ ଯେଉଁ ର୍ୟାକ୍ ବନେଇଛୁ, ଥାକ ବନେଇଛୁ, ଏଇଟା ବି ଆମେ କଡ଼ପା ପଥରରେ ବନେଇଛୁ। ଏସବୁ କାମ ପାଇଁ ଆମେ 55 ଟଙ୍କା ସ୍କୋୟାର ଫିଟ୍ ହିସାବରେ ଚାର୍ଜ କରିଛୁ ଏବଂ ଯେଉଁ ମୋଲ୍ଡିଂ ହେଇଛି, ମୋଲ୍ଡିଂର ଆମେ 25 ଟଙ୍କା ସ୍କୋୟାର ଫିଟ୍ ହିସାବରେ ଚାର୍ଜ କରିଛୁ। କିଣା ରେଟ୍ କହିଲି ମୁଁ ଆପଣମାନଙ୍କୁ, ଏଇଟା 110ରୁ 120 ଭିତରେ ଗ୍ରାନାଇଟ୍ ପଡ଼ିଯିବ। 55 ଟଙ୍କା, ସରି, 35ରୁ 40 ଟଙ୍କା ଭିତରେ ଆପଣଙ୍କୁ କଡ଼ପା ପଥର ପଡ଼ିଯିବ। ଏବଂ ୱାଲ୍ ଟାଇଲ୍ ଆମେ ଯେଉଁ ବ୍ୟବହାର କରିଛୁ, ୱାଲ୍ ଟାଇଲ୍ର ଆପଣଙ୍କୁ 220ରୁ 250 ଟଙ୍କା ଭିତରେ 18-12 ଟାଇଲ୍ସ ଆପଣଙ୍କୁ ମିଳିଯିବ ମାର୍କେଟରେ। ତେଣୁ ଆପଣଙ୍କର କିଚେନ୍ ସାଇଜ୍ ଅନୁସାରେ ଆପଣ ଖର୍ଚ୍ଚ ବାହାର କରିପାରିବେ, କେତେ କ'ଣ ଲାଗୁଛି। ଏଠି ଆମେ ଯେଉଁ ଏଠି କିଚେନ୍ର ବ୍ୟବହାର କରିଛୁ, ଏଠି ପାଖାପାଖି ତିଆରି କରିଛୁ ଆମେ। ଏଠି ଆମର ଟୋଟାଲ ବିଲ୍ ବନେଇଲୁ ଆମେ, ଏଠାରେ 15,000 ଟଙ୍କାର ବିଲ୍ ଆସିଲା ଆପଣଙ୍କର ହେଲା। 15,000 ଟଙ୍କାର ଆମର ବିଲ୍ ହେଲା ଏସବୁ କାମ ପାଇଁ। ବର୍ତ୍ତମାନ ଏଥିରେ କିଛି ଫିନିସିଂ କାମ ମଧ୍ୟ ବାକି ରହିଛି। ଭିଡ଼ିଓ ବନେଇବା ପୂର୍ବରୁ ଏଥିରେ ଗ୍ରାଉଟିଂ ସହ କିଛି ପଲିସ କାମ ମଧ୍ୟ ବାକି ରହିଛି। ବର୍ତ୍ତମାନ ଏଇଟା ସମ୍ପୂର୍ଣ୍ଣ ଫାଇନାଲ ହେଇନାହିଁ। ଏଠି କିଛି ଗ୍ରାଉଟିଂ କାମ ରହିଛି, ଗ୍ରାଉଟିଂ କରିବାକୁ ଆମକୁ କରିକି ଦେବୁ। ଭିଡ଼ିଓ ବନେଇବା ପୂର୍ବରୁ ଏଇଟା ହେଇନଥିଲା କାମ। ବର୍ତ୍ତମାନ ଇଏ ଦେଖନ୍ତୁ ଟାଇଲ୍ସ। ଆପଣ ଚାହିଁଲେ ଏଥିରେ ବଡ଼ ଟାଇଲ୍ସ ମଧ୍ୟ ଲଗେଇ ପାରିବେ। ପାର୍ଟିକୁ କିନ୍ତୁ ଦରକାର ନଥିଲା କିଛି, ତେଣୁ ସେ ଏଇଟା ଯେଉଁ ଟାଇଲ୍ସ ଲଗେଇଛନ୍ତି, ଏଇଟା ହେଉଛି ବାହାରର ଏଲିଭେସନ୍ ଡିଜାଇନ୍। ତାଙ୍କୁ ପସନ୍ଦ ଆସିଲା, କିନ୍ତୁ ଆମେ ରେକମେଣ୍ଡ କରିବୁ ଯେ ଆପଣ ଏଠି କିଚେନ୍ର ଟାଇଲ୍ସ ଲଗାନ୍ତୁ, ଭଲ ଭଲ ଡିଜାଇନ୍ର ମିଳୁଛି, କିମ୍ବା 4-2ର ଟାଇଲ୍ସ, ଯେଉଁ ବଡ଼ ଟାଇଲ୍ ଆସୁଛି, ଫ୍ଲୋର୍ ଟାଇଲ୍, ଆପଣ ମଧ୍ୟ ଏଠି ଲଗେଇ ପାରିବେ। ଏହାର ଲୁକ୍ ଆହୁରି ବହୁତ ଅଧିକା ହେଇଯିବ। ତେବେ ଭିଡ଼ିଓଟି କେମିତି ଲାଗୁଛି, ଆପଣ କମେଣ୍ଟ ସେକ୍ସନରେ କହିବେ। ଏହା ଛଡ଼ା ମୁଁ ଆପଣଙ୍କୁ ମୋର କଣ୍ଟାକ୍ଟ ନମ୍ବର ଡିସ୍କ୍ରିପସନରେ ମଧ୍ୟ ଦେଇଛି। ଓଡ଼ିଶାର ବିଭିନ୍ନ ଜାଗାରୁ ମୋତେ କଲ୍ ଆସିଛି। ସବୁ ଜାଗାରୁ ଯାଇ କାମ କରିବା ସମ୍ଭବ ନୁହେଁ। ଆମ ଘର ହେଉଛି ଜଗତସିଂହପୁର ଜିଲ୍ଲା। ମୁଁ ଏଇ ଆଖପାଖ ଏରିଆରେ ହିଁ ଯାଇ କାମ କରିପାରେ, କାରଣ ଏଠି କାମ ଅଧିକା ରହୁଛି। ଲୋକ ବହୁତ ଦୂରରୁ ମଧ୍ୟ କଲ୍ କରୁଛନ୍ତି। ମୁଁ ସେମାନଙ୍କୁ କ୍ଷମା ମାଗୁଛି କି ମୁଁ ଯାଇପାରୁନାହିଁ। ସେମାନଙ୍କ ଭଲ ପାଇବା ପାଇଁ ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ତେବେ ଲାଷ୍ଟରେ ଆପଣମାନଙ୍କୁ ଏତିକି କହିବି, ଭିଡ଼ିଓକୁ ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଓଡ଼ିଶାର ପ୍ରଥମ ଟାଇଲ୍ସ ଆଉ ମାର୍ବଲ ଉପରେ ୟୁଟ୍ୟୁବ୍ ଚ୍ୟାନେଲ।